Reporters Today, Odisha's fastest growing web news channel.
ଅନ୍ୟ ଦିନ ଅପେକ୍ଷା ଆଜି 1 ନମ୍ବର ହାଟର ପରିବେଶ ଥିଲା କିଛିଟା ଭିନ୍ନ। ହାଟ ପରିସରରୁ ପାରମ୍ପରିକ ବାଦ୍ୟ ଓ ମନ୍ତ୍ରପାଠରେ ଧ୍ୱନି ଶୁଣିବାକୁ ମିଳିଥିଲା। ବାହାଘର ପାଇଁ ଆବଶ୍ୟକ ସାମଗ୍ରୀ ସଜା ହୋଇ ରହିଥିଲା। ବାହାଘରକୁ ନେଇ ହାଟର ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଆନନ୍ଦ ଓ ଉତ୍ସାହ। କିନ୍ତୁ ଏ ବାହାଘରରେ ଥିଲା କିଛି ସ୍ୱତନ୍ତ୍ରତା। ଏଠି ବର ଓ କନ୍ୟା ସାଜିଥିଲେ ବର ଓସ୍ତ ଗଛ। ବୈଦିକ ରୀତିନୀତି ଅନୁସାରେ ବର ଓ ଓସ୍ତ ଗଛ ବାହାଘର କରାଯାଇଥିଲା। ପୁରୋହିତ ମନ୍ତ୍ର ପାଠ କରି ବାହାଘର କାର୍ଯ୍ୟ କରିଥିଲେ। 30 ବର୍ଷ ତଳର ଏ ଗଛ ଦୁଇଟିକୁ ପାରମ୍ପରିକ ବନ୍ଧନରେ ବନ୍ଧା ଯାଇଥିଲା। ଭୋଜି ଭାତ ଆସର ମଧ୍ୟ ଜମିଥିଲା। ଏହି ନିଆରା ବାହାଘର ଦେଖିବା ପାଇଁ ହାଟ ପରିସରରେ ଭିଡ଼ ଜମିଥିଲା। ହାଟ ବ୍ୟବସାୟୀ ସଂଘ ପକ୍ଷରୁ ଏ ବାହାଘର କରାଯାଇଥିଲା।
ଇଏ ଗୋଟେ ଆମର ଦୁଇ ଜଣ ଗଛ ଲଗେଇଥିଲେ ବହୁତ ଦିନ ହେଲା, 20-30 ବର୍ଷ ହେଲା। ତ ସମସ୍ତେ ଆମ ହାଟର ସବୁ ବ୍ୟବସାୟୀ ବୃନ୍ଦ ମିଶିକିରି ତାଙ୍କର ବିବାହ କରୁଛୁ। ଏତେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ସମସ୍ତ ସହଯୋଗ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ସାହାଯ୍ୟ କରୁଛନ୍ତି। ଆମେ 3-4 ହଜାର ଲୋକ ପାଇଁ ଖାଇବା ପିଇବାକୁ ହେଇଛି ଆଉ ସମସ୍ତଙ୍କ ନିମନ୍ତ୍ରଣ ହେଇଛି, ସେ ଆସିକି ଖିଆପିଆ କରିକି ଯିବା ପାଇଁ।
99 ମସିହାରେ ଆଗ ପୁରୁଣା ଗଛ ଥିଲା, ସେ ଉପୁଡ଼ି ଯିବା ପରେ ତାପରେ ଲଗେଇଥିଲେ ଲୋକ। ସେଇଟାକୁ ଆମେ ବଡ଼ କରିକି ଆମେ ଏବେ ବାହାର କରୁଛୁ। ଆଉ ସବୁ ବ୍ୟବସାୟୀମାନଙ୍କର ସାହାଯ୍ୟ କରେ ଆମ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।